କେତେ ସାଇଜ୍ କ'ଣ, ଇନର୍ ପ୍ୟାଣ୍ଟି ବ୍ରା ହେରିକା ଯାହା ପିନ୍ଧୁଛନ୍ତି, ତାକୁ ସବୁ ରେକର୍ଡ଼ିଂ କରି ଭାଇରାଲ୍ କରିছে। ମୋ ଭଉଣୀର ଇଜ୍ଜତର ବ୍ଲାକମେଲିଂ ନ କରିବା ପାଇଁ, ନେକେଡ଼ ଫଟୋକୁ ଭାଇରାଲ୍ ନ କରିବା ପାଇଁ ମୁଁ ତାଙ୍କୁ ଦେଇଥିଲି ପଇସା। 1,80,000 ଟଙ୍କା ଦେଇଛି, 30,000 ଟଙ୍କା ଆକାଉଣ୍ଟ ପେମେଣ୍ଟ, 1.5 ଲକ୍ଷ ଟଙ୍କା କ୍ୟାସ୍ ଆଉ ସୁନା ଚେନ୍ ଗୋଟେ, ହାର ଗୋଟେ। ମୋ ଭଉଣୀଙ୍କର କିଛି କଥାବାର୍ତ୍ତାକୁ ରେକର୍ଡ଼ କରି ମୋ ଭଉଣୀ କ'ଣ ପିନ୍ଧିଛନ୍ତି, କ'ଣ ଖାଇଛନ୍ତି, ତାଙ୍କର ପର୍ସନାଲ୍ ଡିଟେଲ୍ସ, ତାଙ୍କର ଭଲ ମନ୍ଦ ଅସୁବିଧା ସୁବିଧା, ପିରିୟଡ଼୍ସ ହେଇଛି କି ନାହିଁ ଜାଣି ଶୁଣି ଏସବୁ କଥାକୁ ରେକର୍ଡ଼ିଂ କରିକି ତାକୁ ବ୍ଲାକମେଲିଂ କରୁଛି ଓ ଥାନାରେ ଦେବ ବୋଲି କହିକି ଫଟୋ ମଗେଇକି ତାକୁ ନେକେଡ଼ କରି, ଏଡ଼ିଟିଂ କରି ତାକୁ ବ୍ଲାକମେଲିଂ କରି ଧମକ ଦେଉଛି, ମାରିଦେବାର ଧମକ ଦେଇଛି। ବିଗତ କିଛି ଦିନ ତଳେ ଗୋଟେ ଲୋକ ମୋ ସହିତ ପରିଚିତ ହୋଇ, ମୋର ବିଶ୍ୱାସ ଜନ୍ମେଇ ଓ ମୋ ବାପା ମାଆଙ୍କ ବିଶ୍ୱାସ ଜନ୍ମେଇ, ମୋ ଭଉଣୀର ଫାଇଦା ଉଠେଇ, ମୋ ଭଉଣୀର ଯେହେତୁ ପାରିବାରିକ କଳହ ଥିଲା, ଆମର ଏ ନେଇ କେସ୍ ଚାଲିଥିଲା, ସେ ତାଙ୍କୁ ଜଣେଇଥିଲୁ। ସେ କହିଥିଲା ଆମକୁ ସ୍ୱତନ୍ତ୍ର ଭାବେ ହେଲ୍ପ କରିବ ବୋଲି। କିନ୍ତୁ ହେଲ୍ପ କରିବା ବଦଳରେ ମୋ ଭଉଣୀଙ୍କର କିଛି କଥାବାର୍ତ୍ତାକୁ ରେକର୍ଡ଼ କରି ମୋ ଭଉଣୀ କ'ଣ ପିନ୍ଧିଛନ୍ତି, କ'ଣ ଖାଇଛନ୍ତି, ତାଙ୍କର ପର୍ସନାଲ୍ ଡିଟେଲ୍ସ, ତାଙ୍କର ଭଲ ମନ୍ଦ ଅସୁବିଧା ସୁବିଧା, ପିରିୟଡ଼୍ସ ହେଇଛି କି ନାହିଁ ଜାଣି ଶୁଣି ଏସବୁ କଥାକୁ ରେକର୍ଡ଼ିଂ କରିକି ତାକୁ ବ୍ଲାକମେଲିଂ କରୁଛି ଓ ଥାନାରେ ଦେବ ବୋଲି କହିକି ଫଟୋ ମଗେଇକି ତାକୁ ନେକେଡ଼ କରି, ଏଡ଼ିଟିଂ କରି ତାକୁ ବ୍ଲାକମେଲିଂ କରି ଧମକ ଦେଉଛି, ମାରିଦେବାର ଧମକ ଦେଇଛି। ଏ ନେଇ ମୁଁ ସମସ୍ତଙ୍କ କତିକି ଫଟୋ ଭାଇରାଲ୍ କରିସାରିଛି। ତାପରେ ମଧ୍ୟ ଏ ଜାଣିଲା ପରେ ମୁଁ ତାକୁ 30,000 ଟଙ୍କା ଆକାଉଣ୍ଟ ପେମେଣ୍ଟ କରିଛି। ତା ବାଦେ 1.5 ଲକ୍ଷ ଟଙ୍କା ଭୁବନେଶ୍ୱର ପଟିଆ କ୍ଲବ୍ ଟାଉନ୍ ଭାରତ ପେଟ୍ରୋଲ ପମ୍ପ ସାମ୍ନାରେ 1.5 ଲକ୍ଷ ଟଙ୍କା ନେଟ୍ କ୍ୟାସ୍ ଦେଇଛି ଓ ଗୋଟା ସୁନା ଚେନ୍, ଗୋଟେ ହାର ମୋ ଭଉଣୀର ମୁଁ ତାକୁ ନିଜେ ନେଇ ଦେଇଛି। ଯଦି ନ ଦେଇଥାନ୍ତି, ମୋତେ ମାରିଦେବାର ଧରି।
ସେ ଲୋକ କିଏ, ତା ନାଁ କ'ଣ, କେମିତି ପରିଚିତ ହେଲା?
ସମ୍ବିତ କୁମାର ମହାପାତ୍ର, ସମ୍ବିତ କୁମାର ମହାପାତ୍ର ତା ନାଁ। ତା ଘର କେଉଁଠି ମୁଁ ଜାଣିନି।
ସେ କ'ଣ କରେ କହିଥିଲା?
ସେ କହିଥିଲା ମୁଁ ସିବିଆଇରେ ଅଛି, କିନ୍ତୁ ମୁଁ ଜାଣିଛି କୌଣସି ସିବିଆଇରେ ନାହିଁ। ମୁଁ ଏମିତିକି ପ୍ରତୀକ ସାର୍ଙ୍କଠୁ, ଅନିଲ ଭାଇଙ୍କଠୁ, ସମସ୍ତଙ୍କଠୁ ଏଣ୍ଟର ବୁଝି ସାରିଛି, ସିବିଆଇ ଅଫିସରୁ ଯାଇ ଚେକ୍ କରିସାରିଛି, କୌଣସି ସିବିଆଇରେ ସେ ନାହିଁ। ସେ ନକିଲର ଫେକ୍ର ପରିଚୟ ଦେଇକି ଏଇଭଳି କରୁଛି। ଅନେକ ଝିଅ ଭଉଣୀ, ମା ଭଉଣୀମାନଙ୍କର ଫଟୋକୁ ନେଇକି ଏମିତି ଅଶ୍ଳୀଳ ବ୍ଲାକମେଲିଂ କରିବା ସହିତ ପଇସା ମାଗୁଛି, ପଇସା ନଦେଲେ ଭାଇରାଲ କରିଦେଉଛି, ଓଲଟା ସିଧା କରୁଛି, ମାରିଦେବାକୁ ଧମକ ଦେଉଛି। ମୋ ଭଉଣୀର ଇଜ୍ଜତର ବ୍ଲାକମେଲିଂ ନ କରିବା ପାଇଁ, ନେକେଡ଼ ଫଟୋକୁ ଭାଇରାଲ ନ କରିବା ପାଇଁ ମୁଁ ତାଙ୍କୁ ଦେଇଥିଲି ପଇସା। 1,80,000 ଟଙ୍କା ଦେଇଛି, 30,000 ଟଙ୍କା ଆକାଉଣ୍ଟ ପେମେଣ୍ଟ, 1.5 ଲକ୍ଷ ଟଙ୍କା କ୍ୟାସ୍ ଆଉ ସୁନା ଚେନ୍ ଗୋଟେ, ହାର ଗୋଟେ। 2021ରେ ସେ ମୋ ସହିତ ପରିଚିତ ହୋଇଥିଲା। ଏ ନେଇ ମୁଁ ତାକୁ କହିଥିଲି ମୋ ଫ୍ୟାମିଲିର ଏଇ ବ୍ୟକ୍ତିଗତ କଳହ ଅଛି, ଏଇ ଜିନିଷକୁ ତୁ ସର୍ଟ ଆଉଟ୍ କରିଦେବା ପାଇଁ। ସେ ବି କହିଥିଲା ମୁଁ ସିବିଆଇରେ ଅଛି ଆଉ ତୁମେ କଥାବାର୍ତ୍ତା ହୁଅନି, ୱରିଡ୍ ହୁଅନି, ଯାହା ପଇସା ଦରକାର ମୋତେ ଦେବ, ମୋ ମାଧ୍ୟମରେ ମୁଁ ସର୍ଟ ଆଉଟ୍ କରିଦେବି। କିନ୍ତୁ ଆମେ ଯେତେବେଳେ ପଇସା ଦରକାର ଦେଇଥିଲୁ, ଏ ନେଇ ସେ କୌଣସି ସର୍ଟ ଆଉଟ୍ କରିନଥିଲା। ତାପରେ ମଧ୍ୟ ମୋ ଭଉଣୀ କହିଲା ଦିଅ, ମୁଁ ଭଉଣୀଙ୍କ ସହିତ କଥା ହେବି, ତାଙ୍କଠୁ ଡିଟେଲ୍ସ ବୁଝିବି କ'ଣ ହେଇଛି କ'ଣ ନାହିଁ। ଯେତେବେଳେ ଭଉଣୀକି ପଚାରେ, ଯେହେତୁ ଜଣେ ମାନସିକ ଚିନ୍ତାଧାରାରେ ଥିଲା, ତାଙ୍କୁ କ'ଣ ପିନ୍ଧୁଛୁ, କ'ଣ ଖାଉଛୁ, କ'ଣ ଲଗାଉଛୁ, ତୋର ଆଜି କ'ଣ ହେଇଛି, ତୋର ଏଇ ଡେଟ୍ରେ ଡେଟ୍ ହେଉଛି କି ନାହିଁ, ଏଇସବୁ ଜିନିଷ ଭଏସ୍ ରେକର୍ଡ଼ିଂ କରି ଓ ତାର ଭଲ ଫଟୋକୁ ନେଇ ନେକେଡ଼ ଏଡ଼ିଟିଂ କରିଦେବାର ଭାଇରାଲ ଧମକ ଦେବା ପରେ ମୁଁ ବାଧ୍ୟ ହୋଇ ତାକୁ ପଇସା ଦେଇଥିଲି। ଯେହେତୁ ମୋର ପାରିବାରିକ କଳହ ଥିଲା, ମୋର ଅସୁବିଧା ଥିଲା, ମୁଁ ଏ ନେଇ ଉପାୟ ନ ଧୈର୍ଯ୍ୟ ହରା ହେବା ପରେ ତାକୁ 30,000 ଟଙ୍କା ନେଟ୍ କ୍ୟାସ୍ ଓ 1.5 ଲକ୍ଷ ଟଙ୍କା ଦେଇଥିଲି ମଧ୍ୟ। ଆଜିକି ଧୈର୍ଯ୍ୟ ହରାଇଲା ପରେ ଯେତେବେଳେ ମୋ ଭଉଣୀ ମରିବାକୁ ସୁଇସାଇଡ଼୍ ଆଟେଣ୍ଡ କଲେ, ମୋର ଯେତେବେଳେ ଧୈର୍ଯ୍ୟ ହରା ହେଇଗଲା, ତ ଏବାକେ ପ୍ରତିଦିନ ମରିବା ଅପେକ୍ଷା ଥରକେ ମରିଯିବା ପାଇଁ ମୁଁ ଏକାଥରେ ଡିସିସନ୍ ନେଇ ଏ ନେଇ ସାଇବର ଥାନାର ଦ୍ୱାରା ଫାଷ୍ଟ ମଞ୍ଚେଶ୍ୱର ଥାନା, ମଞ୍ଚେଶ୍ୱର ପରେ ସାଇବର ଥାନା, ପୋଲିସ ପରେ ପୋଲିସ, ପୋଲିସ ପରେ ପୋଲିସ ଦେଖେଇ ଚାଲିଛନ୍ତି, କୌଣସି ଥାନା ଏଫଆଇଆର୍ ରଖୁନାହାନ୍ତି। ନା, ମୁଁ ଜାଣିନଥିଲି। ସେ ମୋତେ ବହୁତ ସରଳତାର ପରିଚୟ ଥିଲା। ମୋ ବାପା ମାଆଙ୍କୁ ବାପା ମା କହି କଥା ହେଇଥିଲା, ମୋତେ ପୁଅ ବୋଲି କହି କଥା ହେଇଥିଲା।
ଜାଣିଲେ ସେ କିଏ କ'ଣ?
ଏବେ କୌଣସି ତାର ଠିକଣା ନାହିଁ, କୌଣସି ତାର ପତା ନାହିଁ। ଯେଉଁ ଜାଗା ଦେଖେଇଥିଲା ସେ ଜାଗାରେ ବି ସେ ରହୁନି। 10-15 ଜଣଙ୍କୁ ଭାଇରାଲ କରିଛି, 10-15 ଜଣଙ୍କୁ ଭାଇରାଲ କରିଛି।
ଖାଲି ନ୍ୟୁଡ୍ କଲ୍?
ନ୍ୟୁଡ୍ ଫଟୋକୁ ଆଉ ତା ସହିତ ଯେଉଁ ଭଲ ମନ୍ଦ କଥା ହେଇଛି, କେତେ ସାଇଜ୍ କ'ଣ, ଇନର୍ ପ୍ୟାଣ୍ଟି ବ୍ରା ହେରିକା ଯାହା ପିନ୍ଧୁଛନ୍ତି, ତାକୁ ସବୁ ରେକର୍ଡ଼ିଂ କରି ଭାଇରାଲ କରିଛି। ତାକୁ ଉପଯୁକ୍ତ ଦଣ୍ଡ ମିଳିବା ଦରକାର, ଯେ ନେଇ ସମସ୍ତେ ସିଏ ବି ଅବଗତ ହେବା ଦରକାର। ଏମିତି କେତେ ଝିଅ ଭଉଣୀ, ମା ଭଉଣୀଙ୍କ ଫଟୋକୁ ସିଏ ଏମିତି ନେଇ କରୁଥିବ।
ଡିଟେଲ୍ସ ପାଇଲେନି ତା ବାବଦରେ?
କିଛି ଡିଟେଲ୍ ଅଲଗା ପିଲାଙ୍କଠୁ ଡିଟେଲ୍ସ ପାଇଲି। ସେ ଅଲଗା ପିଲାଠୁ ବି ଚାକିରି ଦେବା ନାଁ କହି ଲକ୍ଷ ଲକ୍ଷ ଟଙ୍କା ଲୁଟିକି ନେଇଛି। ଏ ନେଇ ବି ସେ ପିଲାମାନେ ବି ଏଫଆଇଆର୍ ଦେଇଛନ୍ତି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान है।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।